ଆମେ ତ ଖୁସିରେ ନୃତ୍ୟ କରିବା ପାଇଁ ଆହୁରି ଆମେ ରାତି 2ଟାରୁ ଶୋଇନୁ। ମହାପ୍ରଭୁ କେତେବେଳେ ଆସିବେ, ଆମେ ଟିକେ ତାଙ୍କୁ ଦେଖିବୁ। ଅଗଣିତ ଭକ୍ତଙ୍କ ମଧ୍ୟରେ ଆମେ ଯୋଉ ଟିକେ ପାଖକୁ ତାଙ୍କର ପଳେଇ ଆସୁ, ସେଇଟା ହଉଛି ଆମର କୋଟି ଜନ୍ମର ପୁଣ୍ୟ କହିଲେ ଚଳେ। ଏବଂ ମୁଁ ତ କିଛି ବି ନୁହଁ, ମୁଁ ଜଷ୍ଟ ମହାପ୍ରଭୁଙ୍କର ଜଷ୍ଟ ଗୋଟେ ମାଧ୍ୟମ।
କୁହାଯାଏ ନୃତ୍ୟରେ ଭକ୍ତି ଆଉ ଭକ୍ତିରେ ସମର୍ପଣ, ଆଉ ସେ ସମର୍ପଣର ଭାବନା ରଖି ରଥ ସାମ୍ନାରେ ନୃତ୍ୟ ପରିବେଷଣ କରୁଛନ୍ତି ନୃତ୍ୟାଙ୍ଗନା ମାନେ। ସେମାନଙ୍କ ସହ କଥା ହେବା, ଆଜି ମନର ଭାବନା କେମିତି ରହିଛି, କାରଣ କିଛି ସମୟ ପରେ ପହଣ୍ଡି କରିକି ଶ୍ରୀଜୀଉ ଆସିବେ, ରଥରେ ବିରାଜମାନ ହେବେ ତିନି ଠାକୁର, ରଥ ଆଗକୁ ଆଗକୁ ବଢିବ, ଆଜି ବାହୁଡି ଯିବେ ବାହୁଡା ଯାତ୍ରାରେ ମହାପ୍ରଭୁ। କେମିତି ଲାଗୁଛି ଏ ସୁଖଦ ଅନୁଭବ?
ସମସ୍ତଙ୍କୁ ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସମସ୍ତଙ୍କୁ ବାହୁଡ଼ା ଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ବହୁତ ଖୁସି ଲାଗୁଛି, ଯେମିତି ଏଇଥର ରଥରେ ଆମେ ବହୁତ ସୁଯୋଗ ପାଇଥିଲୁ ମହାପ୍ରଭୁଙ୍କ ଆଗରେ ନୃତ୍ୟ ସେବା ଦବାରେ, ସେମିତି ବାହୁଡ଼ା ଯାତ୍ରାରେ ମଧ୍ୟ ଏତେ ସକାଳୁ ଏତେ ଭକ୍ତମାନେ ଆସି ଅଲରେଡି ଉପସ୍ଥିତ ରହିସାରିଲେଣି ଏବଂ ତାଙ୍କମାନଙ୍କ ଭିତରେ ଆମକୁ କିଛି ସମୟ ଧରିକି ପ୍ରଭୁଙ୍କ ରଥ ସାମ୍ନାରେ ନୃତ୍ୟ କରିବା ପାଇଁ ସୁଯୋଗ ଦେଇଥିବାରୁ ଏବଂ କର୍ଡନ ଭିତରେ ମଧ୍ୟ ଆମକୁ ସେତିକି ବାଉଣ୍ଡ୍ରିଜ ଏବଂ ବ୍ୟାରିକେଡ୍ସ ଭିତରେ ନୃତ୍ୟ କରିବାକୁ ସୁଯୋଗ ଦେଇଥିବାରୁ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ। ଆମର ସେତିକି ଭକ୍ତି ସେମାନେ ଜାଣିପାରୁଛନ୍ତି ଏବଂ ଆମ ପ୍ରତି ସେତିକି ସହାନୁଭୂତି ଦେଖାଉଛନ୍ତି, ସେଇଟା ବହୁତ ବଡ଼ କଥା। ଏବଂ ଏଇଟା ହେଉଛି ମହାପ୍ରଭୁଙ୍କର ବହୁତ ବଡ଼ ଆଶୀର୍ବାଦ, ସେମାନେ ଆମକୁ ଏତେ ଜନସଂଖ୍ୟା ଭିତରେ ଆମକୁ ସେବା କରିବାର ଗୋଟେ ସୁଯୋଗ ଦେଇଛନ୍ତି, ସେଥିପାଇଁ ନିଜକୁ ବହୁତ ଧନ୍ୟ ମନେ ହୁଏ।
ଦେଖୁଥିଲି ଯୁଗଳ ବନ୍ଧେଇକି ନାଚୁଥିଲ ଆଜି ଦିନ ତମାମ, ଆଉ କଣ କରିବାର ଅଛି ଜଗନ୍ନାଥଙ୍କ ସାମ୍ନାରେ?
ପ୍ରଭୁଙ୍କ ସାମ୍ନାରେ ତ ତାଙ୍କରି ଲୀଳା ପରିବେଷଣ କରିବାର ଅଛି, ପ୍ରଭୁଙ୍କ ପାଇଁ ନୃତ୍ୟ କରିବାର ଅଛି, ପ୍ରଭୁଙ୍କ ଉଦ୍ଦେଶ୍ୟରେ ନୃତ୍ୟ କରିବାର ଅଛି। ମହାପ୍ରଭୁ ଆଉ କିଛି ସମୟ ମଧ୍ୟରେ ଆମ ଗହଣରେ ଉପସ୍ଥିତ ରହିବେ ପହଣ୍ଡି ହେଇକି। ସେଇଟା ତ ମହାପ୍ରଭୁଙ୍କ ଇଚ୍ଛା, ସେ କେତେ ସମୟ ଧରି ଲୀଳା କରି ଭିତରୁ ବାହାରକୁ ଆସିବେ ମାଙ୍କୁ ଛାଡିକି, ତାଙ୍କର ତ ଇଚ୍ଛା ନଥିବ, କିନ୍ତୁ ତଥାପି ମାଙ୍କୁ ଛାଡ଼ିଲା ପରେ ନିଜ ସ୍ତ୍ରୀଙ୍କ ଧ୍ୟାନ ବି ତ ରଖିବାକୁ ପଡିବ। ଯେହେତୁ କି ଚତୁର୍ଥୀ ରାତିରେ ହିଁ ପ୍ରଭୁ ତାଙ୍କ ସହିତ ଲୀଳା ନ କରି ପଳେଇ ଆସିଥିଲେ ସ୍ନାନ ବେଦୀକୁ ଏବଂ ତାଙ୍କ ସହିତ ଦେଖା ନ ହେଇ ତାଙ୍କୁ ନ ନେଇ ରୋଷ କରି ପଳେଇ ଆସିଥିଲେ ମାଙ୍କ ପାଖକୁ। ତେଣୁ ଆହୁରି ଆଗକୁ ଆସୁଛି ବହୁତ ପ୍ରଭୁଙ୍କର ଲୀଳା। ତ
ପ୍ରଭୁ ଆଜି ବାହୁଡିବେ, ବାଟରେ ପୋଡପିଠା ବି ଖାଇବେ।
ନିହାତି ନିହାତି ମାଉସୀ ମାଙ୍କ ପାଖରେ ଅଟକିବେ, ତାଙ୍କୁ ବି ଭୁଲି ନାହାନ୍ତି, ମାଉସୀ ମା ସମାନେ ତାଙ୍କୁ ବି ସମ୍ମାନ ଦେଇକି ମହାପ୍ରଭୁ ଅଟକିବେ ଏବଂ ପୋଡପିଠା ଖାଇକି ଯିବେ। ସେଇଠୁ ପୋଡପିଠାର ମହତ୍ଵ ଆହୁରି ବଢିଯିବ ଆଜି ଦିନରେ।
ଆମେ ଦେଖୁଥିଲୁ ଯେତେବେଳେ ଆପଣମାନେ ନାଚୁଛନ୍ତି ଏଠି, ଆଖି ଛଳଛଳ ହେଇଯାଉଛି, ସେ ଭାବଭଙ୍ଗୀରେ ଗୋଟେ ଅଲଗା ପ୍ରକାର ପରିବର୍ତ୍ତନ ଅଛି। ଅନ୍ୟ ସବୁଠି ନୃତ୍ୟ ପରିବେଷଣ କରିବା ଆଉ ପ୍ରଭୁଙ୍କ ସାମ୍ନାରେ, ରଥ ସାମ୍ନାରେ ନୃତ୍ୟ ପରିବେଷଣ କରିବାର କିଛି ଅନୁଭବ ହିଁ ଅଲଗା ଅଛି।
ଜୟ ଶ୍ରୀ ଜଗନ୍ନାଥ। ତ ଆଜି ମୁଁ ବହୁତ ଖୁସି ବାହୁଡ଼ା ଯାତ୍ରାକୁ ଆସିକି। ଫାର୍ଷ୍ଟ ଅଫ୍ ଅଲ୍ ମୋ ଗୁରୁଙ୍କ ପାଇଁ, ଆଉ ମୋ ଗୁରୁଙ୍କ ପରେ ମୋ ସାଙ୍ଗ ପାଇଁ, ଆଜି ଯିଏ ମୋ ରାଧା ହେଇଥିଲେ ଯିଏ ମୋ ସହିତ, ତାଙ୍କ ପାଇଁ ଆଜି ମୁଁ ବାହୁଡ଼ା ଯାତ୍ରା ଆସିକି ପହଞ୍ଚି ପାରିଛି। ଆଜି ମୁଁ ବହୁତ ଖୁସି। ଆଉ ପ୍ରଭୁଙ୍କ ସାମ୍ନାରେ କ'ଣ ଡାନ୍ସ ନୃତ୍ୟ କରିବାଟା ସହଜ କଥା ନୁହେଁ। ତାଙ୍କ ଇଚ୍ଛା ନିମନ୍ତେ ମୁଁ ବହୁତ ବର୍ଷ, ଆଜିକୁ 10 ବର୍ଷ ହେଲା ଡାନ୍ସ ଶିଖିଲିଣି, କେବେ ବି ଆସିପାରୁନଥିଲି। ତାଙ୍କ ଇଚ୍ଛା ହେଲା ବୋଲି ରାତି 10ଟାରେ କାଲି ଫୋନ୍ ଆସିଲା ମୋ ସାଙ୍ଗର, ବାହାରି ଆସିଲି ଠାକୁରଙ୍କ ପାଖରେ ନାଚ କରିବା ପାଇଁ। ତ ଦେଖାଯାଉ କ'ଣ ହଉଛି ଆଗକୁ। ତ
ରାଧାକୃଷ୍ଣ ଆଜି କଣ କହୁଛନ୍ତି ରଥ ସାମ୍ନାରେ?
କ'ଣ ବା କହିବି ଆଉ, ସେ ତ ଭାବର ଠାକୁର। ବାସ୍ ଏତିକି କହିବାକୁ ଚାହୁଁଛି, ବାସ୍ ମୋ ଜୀବନ ଥିଲା ପର୍ଯ୍ୟନ୍ତ ମୋ ଭାଗ୍ୟ ରହୁ, ମୋ ସୌଭାଗ୍ୟ ମତେ ମିଳୁ, ଏଇଠି ମୁଁ ଆସି ନୃତ୍ୟ ଟିକେ କରିବି। ଆଉ ମୋ ସାଙ୍ଗକୁ ବହୁତ ବହୁତ ଧନ୍ୟବାଦ, ତାହା ପାଇଁ ମୁଁ ଆଜି ଏଇଠିକି ଆସି
ମାନେ ଏତେ ଦିନ ଧରିକି ଭାବୁଥିଲେ, ଚେଷ୍ଟା କରୁଥିଲେ, କେବେ ଆସିପାରୁନଥିଲେ। କୁହାଯାଏ ଜଗାର ଡାକରା ଆସିଲେ ହିଁ ସେ ସୁଯୋଗ ମିଳିବ ଆଉ ଏଇଠିକି ସମସ୍ତେ ଆସିବେ।
ସତରେ ଜଗା ତ ଡାକିଛି, ସିଏ ମାଧ୍ୟମ କରିଛି ମୋ ସାଙ୍ଗକୁ, ତ ତା ପାଇଁ ମୁଁ ଆସିକି ପହଞ୍ଚି ପାରିଛି ଏଇଠି। ଆଉ ମୋ ମାଧ୍ୟମ ଜଗାର ଡୋରି ତା ହାତରେ ଅଛି, ମତେ ମାଧ୍ୟମ ଅନୁସାରେ ଭିଡି ଆଣିଛି ସିଏ। ଆଉ
ଚୁମ୍ବକ ଭଳି ଟାଣି ହେଇକି ଆସିଛନ୍ତି। ମାନେ ଏତେ ସକାଳୁ ଆସିକି ନାଚୁଛ, ପାଦ ଥକି ଯାଉନି?
ଜମା ବି ନାହିଁ। ଆମେ ତ ଖୁସିରେ ନୃତ୍ୟ କରିବା ପାଇଁ ଆହୁରି ଆମେ ରାତି 2ଟାରୁ ଶୋଇନୁ। ମହାପ୍ରଭୁ କେତେବେଳେ ଆସିବେ, ଆମେ ଟିକେ ତାଙ୍କୁ ଦେଖିବୁ। ଅଗଣିତ ଭକ୍ତଙ୍କ ମଧ୍ୟରେ ଆମେ ଯୋଉ ଟିକେ ପାଖକୁ ତାଙ୍କର ପଳେଇ ଆସୁ, ସେଇଟା ହଉଛି ଆମର କୋଟି ଜନ୍ମର ପୁଣ୍ୟ କହିଲେ ଚଳେ। ଏବଂ ମୁଁ ତ କିଛି ବି ନୁହଁ, ମୁଁ ଜଷ୍ଟ ମହାପ୍ରଭୁଙ୍କର ଜଷ୍ଟ ଗୋଟେ ମାଧ୍ୟମ। ମହାପ୍ରଭୁ ଯୋଉଟା ଚାହୁଁଥିଲେ, ତାଙ୍କ ଇଚ୍ଛା ଯୋଉଟା ଥିଲା, ସେଇଟା ମୋ ମାଧ୍ୟମରେ ସେଇଟା ବାସ୍ ପୁରା କରିଛନ୍ତି। ଏବଂ ପ୍ରଭୁଙ୍କ ପାଖରେ ଚିର ସମର୍ପିତ, ଯାହା ସିଏ କରିବେ ତାଙ୍କ ଇଚ୍ଛା, କରି କରାଉ ଥାଇ ସେଇ ତା ବିନୁ ଅନ୍ୟ ଗତି ନାହିଁ।
ରଥ ଯେତେବେଳେ ଆରମ୍ଭ ହେଇଥିଲା ସେତେବେଳେ ଯୋଉ ଅନୁଭବ ଥିଲା, ଏବେ ରଥ ସରି ସରି ଆସୁଛି, ଆଜି ବାହୁଡା ଯାତ୍ରା, ଆଜି ପ୍ରଭୁ ବାହୁଡିବେ, ତାପରେ ରହିବ ନୀଳାଦ୍ରି ବିଜେ ରହିବ, ଅଧରପଣା ରହିବ, ସୁନାବେଶ, ଏମିତି ସବୁ ପର୍ଯ୍ୟାୟକ୍ରମ ରହିବ, ସରି ସରି ଯିବ। ସେ ଯୋଉ ରଥଯାତ୍ରା ବର୍ଷକୁ ଥରେ ଆସେ ଓ ସେ ଯୋଉ ଉତ୍ସାହ ଥାଏ, ସେଇଠି ଟିକେ ଉଣା ହଉଛି, ଟିକେ ମନ ଦୁଃଖ ହଉଛି କି ପ୍ରଭୁ ତାଙ୍କ ଲୀଳା ଖେଳା ସରି ଯାତ୍ରା ସରି ବାହୁଡିବେ।
ନିହାତି ନିହାତି, କହିଲା ବେଳକୁ ତ ଆଖି ଭରି ଆସୁଛି। ମହାପ୍ରଭୁ ମାନେ ଯୋଉ କୁହନ୍ତି ନା, ସମସ୍ତେ ମନ୍ଦିର ଭିତରକୁ ମାନେ ଯିବା ପ୍ରବେଶ କରିବା ଆଲାଉ ନଥାନ୍ତି କିଛି ଜଣ, ତ ସେଇମାନଙ୍କ ପାଇଁ ମାନେ ବିଶ୍ୱର ଗୋଟେ ବ୍ରହ୍ମାଣ୍ଡରେ ଗୋଟିଏ ଠାକୁର ଦେଖିଲି, ଯିଏକି ନିଜ ଭକ୍ତ ପାଇଁ ନିଜେ ଓହ୍ଲେଇ ଆସୁଛି ବାହାରକୁ ସେମାନଙ୍କୁ ଦର୍ଶନ ଦେବା ପାଇଁ। ଏଭଳିଆ ଦିଅଁ ବୋଧେ ମାନେ ଆଉ ସଂସାରରେ କୋଉଠି ବି ନାହିଁ, ଯିଏକି ମାନେ ଡାକିଲେ ଓ କରନ୍ତି। ଏବଂ ମହାପ୍ରଭୁ ଧୀରେ ଧୀରେ ବାହୁଡ଼ି ଯାଉଛନ୍ତି। ସେତିକି କଷ୍ଟ ବି ଅଛି। ମହାପ୍ରଭୁଙ୍କ ଆଗରେ ଆମେ ନାଚୁଥିଲୁ ପ୍ରଭୁଙ୍କ ଆଖି ସହିତ ଆଖି ମିଶେଇ। ସେଇ ଭାବନାଟା ହୁଏତ ମନ୍ଦିର ଭିତରେ ଆମେ ଦର୍ଶନ କରିବୁ ସତ, କିନ୍ତୁ ସେଇ ନୃତ୍ୟ ସେବାଟି ଆମେ କରିପାରିବୁନି, କାରଣ ତାର ବି କିଛିଟା କାଇଦା କଟକଣା ଅଛି। ତ କିଛିଟା ଅଂଶରେ ଆମେ ସୁଯୋଗ ପାଇଛୁ ଏଠି ନୃତ୍ୟ କରିବା ପାଇଁ, ସେଇଟା ବି ବହୁତ ଧନ୍ୟର କଥା। ଆଉ କଣ କହିବି, ପ୍ରଭୁଙ୍କ ବିଷୟରେ ତ କହିବା ପାଇଁ କିଛି ନୁହଁ। ବାସ୍ ପ୍ରଭୁ ଏମିତି ବର୍ଷକୁ ଥରେ ଆମକୁ ସୁଯୋଗ ଦଉଥାନ୍ତୁ, ମଲା ଯାଇ ଏମିତି ପାଦ ଚଳୁଥାଉ ତାଙ୍କରି ସେବାରେ।
ନିହାତି ଭାବେ ଏମିତି ପାଦ ଚାଲୁଥାଉ, ଏମିତି ଆପଣମାନେ ବି ନାଚୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ପୁରୀରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।